ମତେ ଯାହାର ଲାଗୁଛି ଏଇଟା ତାର କି କେଜାଣି। ଆ ଆ।
ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ମହାବୀର ଜୟନ୍ତୀରେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆପଣମାନେ ଭାବୁଥିବେ ଯେ ମୁଁ ଶୋଇକି ଆଜି ଭିଡ଼ିଓ ଷ୍ଟାର୍ଟ କଲି। ତ ଏବେ ତ ଯିବା, ଆମେ ଭିଡ଼ିଓ ଷ୍ଟାର୍ଟିଂ କରିବା। ଆଉ ଏବେ ମୋତେ ଗୋଟେ କଲ୍ ଆସିଥିଲା ଜଷ୍ଟ 5-10 ମିନିଟ୍ ଆଗରୁ କି ଯାଜପୁର ଟାଉନ୍ ଗରିଆପୁର ଛକ ପେଟ୍ରୋଲ ପମ୍ପ ପାଖରେ ଗୋଟେ ଲାବ୍ରାଡରଟେ ବୁଲୁଛି ବୋଲି। ତା ଭିଡ଼ିଓ ବି ଅଛି, ଭିଡ଼ିଓ ଭାଇ ପଠେଇଛନ୍ତି, ମୁଁ ତାକୁ ଆଡ଼୍ କରିଦେବି। ତ ସେଥିରେ ଗୋଟେ ବଡ଼ କାହାଣୀ ହେଉଛି ଏଇଆ କି ଆମ ଡୁଗୁ ଯେମିତି ଦେଖିବାକୁ ସେ ପୁରା ଡିଟୋ ସେମିତି ଦେଖିବାକୁ, ବୁଝିଲେ? ଆମ ଡୁଗୁ ଯେମିତି ସେ ପୁରା ଡିଟୋ ଦେଖିବାକୁ ସେମିତି। ଡୁଗୁକୁ ମୋତେ ଯିଏ ଦେଇଥିଲେ ତାଙ୍କ ଘର ଯାଜପୁର ଟାଉନ୍ ଗରିଆପୁର ପାଖରେ, ସେ ପୁରା ଛାନିଆ କି ଡୁଗୁକୁ ଆଣିକି ଛାଡ଼ିଦେଲେ କି। ଆଉ ଗୋଟେ ବଡ଼ କାହାଣୀ ହେଉଛି କ'ଣ କି ସେ କୁକୁର ନାଁ ବି ଡୁଗୁ। ତାକୁ ଡୁଗୁ ଡାକିଦେଲାକୁ ସେ ପାଖକୁ ଆସୁଛି, ପୁରା ଫ୍ରେଣ୍ଡଲି ଅଛି। ସେଠୁ ସେ ମୋତେ ଫୋନ୍ କଲେ, ମୁଁ ଖାଉଥିଲି, ନା ମୁଁ ତ ଡୁଗୁକୁ ଛାଡ଼ିନି, ଡୁଗୁ କାହିଁ ବା ମୁଁ ଛାଡ଼ିବି। ହଉ ଯଦି ଠିକ୍ ଅଛି, ଯଦି ସେ ବି ବୁଲୁଛି ତାକୁ ଆପଣମାନେ ଦେଖନ୍ତୁ, ତା ମାଲିକକୁ ଖୋଜିକି ଚେଷ୍ଟା କରନ୍ତୁ ପାଇବା ପାଇଁ। ଯଦି ଆପଣ ନ ପାଉଛନ୍ତି ତାହେଲେ ମୁଁ ନିଜେ ଯିବି, ମୁଁ ଆଣିକି ତାକୁ କେଉଁଠି ଗୋଟେ ଫ୍ରି ଆଡ଼ପ୍ସନ୍ କରେଇଦେବି। ସେଠୁ ଯାହା ହଉ ବହୁତ ସମୟ ପରେ ତା ମାଲିକକୁ ଖୋଜି ପାଇଲେ। ମୁଁ ବି ବାହାରିଥିଲି ଯିବି ବୋଲି, ଆଉ ଗଲିନି, ଏଠି ଆସି ଶୋଇଛି। ଆଉ ଯାଉଛି ଯିବା, ଆମେ ଭିଡ଼ିଓ ଷ୍ଟାର୍ଟିଂ କରିବା। ଆଉ
ମତେ ଯାହାର ଲାଗୁଛି ଏଇଟା ତାର କି କେଜାଣି। ଆ ଆ। ଆଇଡିଆ। ଯା। ବସ୍, sit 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 sit.
ଦେଖନ୍ତୁ, ଆମର ସବୁ ଭଲ ଅଛନ୍ତି। ରୋଗ ତ ଛାଡ଼ିକି ଯାଉନି, ଆକୁ ମୁଣ୍ଡ ବୁଲା ହେଇଯାଇଛି ଟିକେ। ଆଉ ସେ ପାରାଟା ବି ଦେହ ଖରାପ, ବହୁତ ଖରାପ। ଆର ଟେଡ଼ିଟା ବହୁତ ଦେହ ଖରାପ, ଶୁଖା ହେଇଯାଇଛି ତାକୁ। ଏ ପାରାଟା ବି ଦେହ ଖରାପ। ସବୁ ଭଲ ଭଲ ପାରା ବହୁତ ୱିକ୍ ହେଇଛନ୍ତି। ଆଉ ଦୁଃଖ ସାଙ୍ଗରେ ଖୁସି ବି ଲାଗି ରହିଛି, ଖୁସି ସାଙ୍ଗରେ ଦୁଃଖ ବି ଲାଗି ରହିଛି। ତ ସେମିତି ଆମକୁ ଚଳିବାକୁ ପଡ଼ିବ, କ'ଣ କରିବା। ରହିବ ଖେଳୁଛି ଖେଳ। ଏଠି ଆମର ଇଏ ଅଣ୍ଡା କାଲି ଫୁଟିଯିବ ଆର। ମୁଁ କହୁଥିଲି ଲେଟ୍ ଅଛି, ନାଇଁ କାଲି ଫୁଟିଯିବ ଆର। ଚେଁ ଚେଁ ହେଲେଣି ଅଣ୍ଡାଟା ସବୁ ଆ ଭିତରେ ଚେଁ ଚେଁ ହେଲେଣି, କାଲି ସୁଦ୍ଧା ଫୁଟିଯିବ, ଟେନସନ୍ ନାହିଁ। ସରିଲା। ଆଉ ଗୋଟେ ମେନ୍ କଥା ଯେଉଁଟାକି ଆଜିର ଟପିକ୍ କହିଲେ ଚଳେ, ଆଜିର ଟପିକ୍ କହିଲେ ଚଳେ, ଯେଉଁ କଥା ମେନ୍ କଥା କି ଡୁଗୁକୁ କ'ଣ ମୁଁ ସତରେ ଛାଡ଼ିପାରିବି ନା ସେ ମୋତେ ଛାଡ଼ି କେଉଁଠି ରହିପାରିବ? ଯାହାକୁ ମୁଁ ଯଦି ଏଇଠି ବାନ୍ଧି ଦେଇକି ପଳେଇବି ଘରକୁ, ସେ ଭୁକିବ କୁଆଡ଼େ ଗଲା ବୋଲି। ଯାହାକୁ ଯଦି ମୁଁ ଛକକୁ ନେବି, ଦୋକାନ ଭାଇ ଦୋକାନ କତିକି, ତାକୁ ସେଠି ବାନ୍ଧିଦେବି, ଜଷ୍ଟ ଗାଡ଼ିରେ ବସିବି, ସେ ଭୁକିକି ସମ୍ଭାଳା ହେବନି। ତାକୁ ନେଇକି ମୁଁ ଟାଉନରେ ଛାଡ଼ିପାରିବି ନା କେଉଁ ପେଟ୍ରୋଲ ପମ୍ପ ପାଖରେ ଛାଡ଼ିପାରିବି ତା ଭଳିଆ? କେବେ ନୁହେଁ। ସେ ଅଛି ସେଠି। ଲକି ଏଇ ଉଠି ଚାଲିଗଲା, ଚଢ଼ନା ଉପରେ ମାରିଲା, ମୋତେ ପେଲିଦେଲା। ଏଠି ଡୁଗୁ ହେଲା, ଇଏ ସେଇ ଡୁଗୁ ଯାହାକୁ ମୁଁ କେବେ ଛାଡ଼ିପାରିବିନି। ଡୁଗୁ, ସତ କହିଲୁ, ତତେ କ'ଣ ମୁଁ ନେଇ କେଉଁଠି ଛାଡ଼ିପାରିବି? ଆଁ, ତତେ ମୁଁ ନେଇ କେଉଁଠି ଛାଡ଼ିପାରିବି ନା ତୋ ବିନା ମୁଁ ଏକୁଟିଆ ରହିପାରିବି? ମୋତେ କହ। ଶୁଣ, ଆଜି ତୋ ଫାଷ୍ଟ ଓନର୍ କଲ୍ କରିଥିଲେ କି ଭାଇ, ଆମ ଡୁଗୁ ତମ ପାଖରେ ଅଛି ତ? ମୁଁ କହିଲି ହଁ ଅଛି। କି ଆମେ ଦେଖିଲୁ ପେଟ୍ରୋଲ ପମ୍ପ ପାଖରେ ଏମିତି ଗୋଟେ କୁକୁର, ସେଥିପାଇଁ ଆମେ କଲ୍ କରିଥିଲୁ। ସେ ପୁରା ଡୁଗୁ ଭଳିଆ ଦେଖାଯାଉଛି। ଭାଇ, ମୁଁ ତୋତେ କ'ଣ ଛାଡ଼ିପାରିବି? ନା ବେ, ତୁ ତ ମୋର ଫାଷ୍ଟ, ତତେ ମୁଁ ରଖିଛି ସତ କଥା। ମୁଁ ଦେଶୀ ଡଗ୍ ରଖିଥିଲି, କିନ୍ତୁ ବାହାର ବ୍ରିଡ଼ ଭିତରେ ମୋ ଡୁଗୁ ହେଲା ଫାଷ୍ଟ, ଯାହାକି ଡୁଗୁ ମୋତେ ବହୁତ ପରିଚୟ ଦେଇଛି। ତାକୁ ମୁଁ କୁଆଡ଼େ ଛାଡ଼ିବି? କୁଆଡ଼େ ନାହିଁ, କୁଆଡ଼େ ଛଡ଼ା ଛାଡ଼ି ନାହିଁ। ହଁ, ଆଉ ଦୁଇ ଜଣ ମୋତେ ଏଠି ମାରିବ, ଆଉ କ'ଣ? ଦୁଇ ଜଣ ମୋତେ ଏଠି ଭିତରେ ପୁରେଇକି ମାର, ଖେଳିବେ ଆଉ ତାକୁ ଏକର ତାକୁ ଆମେ ଖେଳୁଛନ୍ତି ତ ତାଙ୍କର ଖେଳ। ଡୁଗୁ, ଡୁଗୁ।
ଡୁଗୁ, ମୁଁ ତୋ ଉପରେ ଗୋଡ଼ ଥୋଇଛି, ତୁ କାହିଁ ଯାଉନୁ କୁଆଡ଼େ? ନା, ସେ ଯିବନି। ସେ ଚାହୁଁଛି ମୁଁ ତା ଉପରେ ଗୋଡ଼ ଥୁଏ। ଏମିତି ଆମର ଚାଲେ। ମୁଁ ତା ପିଟେଇ ତା ସାଙ୍ଗରେ ବହୁତ ଖେଳେ। ସେଠି ଲକି ବନ୍ଧା ହେଇଛି, କାରଣ ଦୁଇଟାକୁ ଫିଟେଇଲେ ସେ ଉତ୍ପାତ ହେବେ, ଗୋଟାକୁ ଫିଟେଇଲେ ସେ କିଛି ନାହିଁ। ସେ ଗଲା ଖେଳିବ, ଖେଳିକି ପଳେଇ ଆସିବ। ଆ ଏଠିକି ଆ, ଏଠି ପଳେଇ ଆ। ଡୁଗୁ, ଏଇଟା ହେଲା ତୋ କାନ, ଏପଟଟା ତୋ କାନ, ଏଇଟା ତୋ ଆଖି, ଏପଟଟା ବି ତୋ ଆଖି, ଏଇଟା ତୋ ଦାନ୍ତ, ଏଇଟା ତୋ ଡୁଗୁକୁ ମୁଁ ଏଇଟା ଆଣିକି ପିନ୍ଧେଇଥିଲି ବହୁତ ସ୍ନେହରେ, କାରଣ ଗୋଟେ ଚୋକ୍ ଚେନ୍ ପଡ଼ିଲେ ବେକରେ ବହୁତ ମସ୍ତ ଲାଗେ। ସେଥିରେ ସେ ବନ୍ଧା ହେଉନି, ସେ ବନ୍ଧା ହୁଏ ବେଲ୍ଟରେ, କିନ୍ତୁ ଚୋକ୍ ଚେନ୍ଟା ତା ପଡ଼ିକି ସବୁବେଳେ ଥାଏ, ଭଲ ଲାଗେ ତା ବେକକୁ, ମସ୍ତ ଲାଗେ। ଗୋଟେ ଛୋଟ ହେଇଥିଲେ ହେଇଥାନ୍ତା, ଆଉ କିଛି ନାହିଁ, ଚଳିବ। ଏଇଟା କ'ଣ ହେଇଯିବେ ଦେଖିବା। ତମ ପାଇଁ ଗୋଟେ ପାନିଆ ମଗେଇଛି, ଟେନସନ୍ ନିଅନି।